ବର୍ତ୍ତମାନ ପିଆଜ ପଡ଼ିଗଲା ଚିକେନ ପାଇଁ। ଚିକେନ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ ହେଇଗଲା। ଆମେ ଗୋଟେ ନୂଆ ଷ୍ଟାଇଲରେ ଚିକେନ ବନେଇବା। ସମସ୍ତେ ମସଲା କଷି ସାରିଲା ପରେ ଚିକେନ ପକାନ୍ତି, କିନ୍ତୁ ମୁଁ ପିଆଜ କଞ୍ଚା ସାଥିରେ ଚିକେନ ଡାଇରେକ୍ଟ ପକାଇ ଦେଇଛି। ଦେଖିପାରୁଥିବେ, କଞ୍ଚା ପିଆଜ ସାଥିରେ କଞ୍ଚା ଚିକେନ। ଦେଖିବେ, ଗୋଟେ ୟୁନିକ୍ ରେସିପି, ଆପଣ ଟ୍ରାଏ କରିବେ ଆଉ କେମିତି ଲାଗୁଛି କହିବେ କମେଣ୍ଟରେ। କେହି ଖରାପ କମେଣ୍ଟ କରିବେ ନାହିଁ, ରିକ୍ୱେଷ୍ଟ। ପାଇଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି। ତାପରେ ସେଇଟା ହେଇଗଲା ପରେ ଅନ୍ୟ ମସଲା ସବୁ ପକାଇବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କ'ଣ ଚିକେନ ମସଲା ଏସବୁ ପକାଇଦେବେ। ଟିକେ ରୁହନ୍ତୁ, ଧୂଆଁ ହେଇସାରିଲା ପରେ ଭିଡ଼ିଓ କରିବି। ଚୁଲିଟା ଜଳୁନଥିଲା, ଧୂଆଁ ହେଉଥିଲା, ତ ସେଥିପାଇଁ ଠିକ୍ସେ ଦେଖାହେଉନଥିଲା। ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି। ଏଥିରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ମୁଁ ପକାଇ ଦେଇଛି ଆଉ ଚିକେନ ମସଲା ବି ପକାଇ ଦେଇଛି। ୟା ପରେ ଏବେ ଆମେ ଅଦା ଆଉ ରସୁଣର ବଟାଟା ପକାଇବା, କାହିଁକିନା ପିଆଜଟା ଆମେ ଫାଷ୍ଟରୁ ପକାଇ ଦେଇଛେ କଞ୍ଚା ପିଆଜ ଚିକେନ ସାଥିରେ। ତ ଏବେ ଆମେ ପକାଇବା ଏଥିରେ ଅଦା ରସୁଣ ବଟା। ଏବେ ଆମେ ପକାଇବା ଅଦା ରସୁଣ ବଟା। ଅଦା ରସୁଣ ବଟା ପକାଇ ସାରିଲା ପରେ ତାକୁ ପୁରା ମାନେ ଘୋଡ଼େଇକି ଆଉ କଷିବାନି, ମାନେ ତାକୁ ଏମିତି ଖୋଲା ରଖି କଷିବା। ମସଲାଟା ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏମିତି କଷିବା। ଚୁଲି ଲିଭିଗଲା, ଚୁଲି ଜାଳିକି କଷିବେ ଯଦି ଚୁଲିରେ କରୁଥିବେ ତାହେଲେ। ଚୁଲି ଲିଭିଗଲା, ଚୁଲି ଜଳୁନି, ଧୂଆଁ ଧୂଆଁ ହେଲାଣି, ମୋତେ ଜାଳି ଆସୁନି। ମୁଁ ଘଣ୍ଟେ ହେଲାଣି ବସିକି ପୁରା କଷ୍ଟରେ ଚୁଲି ଜାଳି ଜାଳି ରୋଷେଇ କରୁଛି। ଏ ବୋଉ, ଏ ବୋଉ, ଏବେ ନହେଲେ ନାହିଁ ଧୂଆଁଳିଆ ସ୍ମେଲ୍ ହେବ। ଆସିଲାଣି ବୋଉ। ବର୍ତ୍ତମାନ ଚୁଲି ଜଳେଇଲା ପରେ ମୁଁ ଆପଣଙ୍କୁ ଚିକେନ ହବ। ନାଇଁ, ମୁଁ ଜଳେଇ ଜଳେଇ ମୋ ଅବସ୍ଥା ଖରାପ ହେଲାଣି, ତୁ ଜଳା।
ଦେଖିଦେଲା ପରେ ମୁଣ୍ଡ ଖରାପ ହେଇଯିବ।
ମୋର ବର୍ତ୍ତମାନ ଚୁଲି ଜାଳୁଛି।
ରାଗିଛି ସେ, କଥା ହବ।
ଚୁଲି ଜାଳିବା ପାଇଁ କଷ୍ଟ କରୁଛନ୍ତି, ଯେହେତୁ ବର୍ଷା ପାଗ, ଟିକେ କାଠ ଗୁଡ଼ା ଓଦା ହେଇକି ରହୁଛି, ସେଥିପାଇଁ ଚୁଲି ଜଳିବାକୁ କଷ୍ଟ ହେଉଛି। ଦେଖନ୍ତୁ କେତେ ଜୋରେ ଧୂଆଁ ହେଉଛି। ମାଇଣ୍ଡ କରିବେନି, ସବୁ ଜିନିଷ ମୁଁ ସତ କଥା କହୁଛି।
Anindya, hi. Good afternoon. Nikhil this side. Hi, Nikhil. So east maybe there are a lot of Air Force stations which are there. So have got. So it kind of becomes task easier. So a lot of these segments individually, every location will have one or two strength segments. Akash, I'm sure, is working with you individually at each of these locations on identifying these. Please make sure you are calling him up and
ତରକାରୀ ହେଇସାରିଲା, କେତେ ବଢ଼ିଆ ଦେଖାଯାଉଛି। ଆପଣ ବି ଏମିତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିବ, ସରି, କେମିତି ଲାଗୁଛି। ଭାତ ସାଥିରେ ଚିକେନ ତରକାରୀ ଆସିଗଲା। ଆପଣ ଭାବୁଥିବେ ଏତେ ଭାତ ମୁଁ ଏକା ଖାଇବି। ନାଇଁ, ମୁଁ ଏକା ଖାଇବିନି, ଆମେ ଦୁଇ ଜଣ ଖାଇବୁ। ତେଣୁକରି କିଛି ବ୍ୟାଡ଼୍ କମେଣ୍ଟ ଦେବେନି।